ପୁଅର ବର୍ବରତା। ବାର୍ଦ୍ଧକ୍ୟ ଭତ୍ତା 3000 ପାଇଁ ଜନ୍ମ କଲା ବାପାକୁ ବାଡ଼େଇ ମାରିଦେଲା ପୁଅ। ମଦ ପିଇବା ପାଇଁ ବାପାର ଜୀବନ ନେଲା ପୁଅ। ଏଭଳି ଏକ ଘଟଣା କବି ସୂର୍ଯ୍ୟନଗର ଥାନା ବରଡ଼ା ଏ ଗୋପାଳ ନଗରରେ ଘଟିଯାଇଛି। ଗତକାଲି ଶନିବାର ବାପା ପଦ୍ମନାଭ ସାହୁ ସବୁ ମାସ ଭଳି ବାର୍ଦ୍ଧକ୍ୟ ଭତ୍ତା 3000 ଆଣି ଘରେ ପହଞ୍ଚିଥିଲେ। 3 ନମ୍ବର ପୁଅ ରମେଶ ସାହୁ, ବୟସ 40, ମଦ ପିଇବା ପାଇଁ ବାପାକୁ ପଇସା ମାଗିବା ସହ ପୁନଃ ବିବାହ ପାଇଁ ଜିଦ୍ ଧରିବା ମାରିବାର ଅନ୍ୟ କାରଣ। ବାପା ସପକ୍ଷରେ ଦ୍ୱିତୀୟ ପୁଅ ତପନ ସାହୁ ବାହାରିବାରୁ ତାକୁ ମାଡ଼ ମାରିବା ସହ ମୁହଁକୁ ଚୋବାଇଥିବା ତପନ ଅଭିଯୋଗ କରିଛି। ତପନ ବି ସାନ ଭାଇ ରମେଶର ରାଗର ଶିକାର ହୋଇଛନ୍ତି। ବଡ଼ ଭାଇ ପୋଲିସଠାରେ ଅଭିଯୋଗ ପରେ ଶନିବାର ସନ୍ଧ୍ୟାରେ ପୋଲିସ ସମାଧାନ କରି ଫେରିଥିଲେ। ଶନିବାର ବିଳମ୍ବିତ ରାତିରେ ମଦ୍ୟପ ରମେଶ ବାପା ପଦ୍ମନାଭକୁ ପିଟିବା ସହ ପେଟକୁ ଛୁରୀ ଭୁସିଥିବା ବଡ଼ ଭାଇ ପ୍ରକାଶ ଅଭିଯୋଗ କରିଛି। ପୋଲିସ ଖବର ପାଇ ଆଇଆଇସି ନିରଞ୍ଜନ ଦାସ ସହ ସଦଳବଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ଶବକୁ ଜବତ କରିବା ସହ ଚାରି ଭାଇ ଓ ସ୍ତ୍ରୀ ହେମକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବଡ଼ ଭାଇ ପ୍ରକାଶ ଅଭିଯୋଗ ପ୍ରକାରେ କେସ୍ ନମ୍ବର 781 ପ୍ରକାରେ ପୋଲିସ ତଦନ୍ତ ଚଳାଇଛି।
ବଡ଼ ଭାଇ ଏଠି ମାସିଆରି, ସିଏ ଡରୁଛି ତ, କହିଲା ଭାଇ ଟିକେ ଆସୁଥିବୁ, ମୁଁ ବାପା ମାଆକୁ ଖାଇବାକୁ ଦେଇ ସାରିଲେ ପଳଉଥିବା ମିଶିକିରି। କହିଲେ ନନା ନନା ସବୁବେଳେ କହୁଛି ତମେ ଗଲା ବାଦେ ବାଡ଼େଇ ପକଉଛି। ମୁଁ କହିଲି ଆଉ କାଣରେ ବାବୁ ବାଡ଼ଉଛୁ ସବୁବେଳେ ବେଲକୁ? କହିଲା କିଅଣ ଛୋଡ଼ିବୁ କି ବୋଲି କହିକିରି ପେଲି ଦେଲା। ହଁ, ଏମିତି କହିକିରି ପେଲି ଦେଲା। ପେଲି ଦେଲୁଗୁରୁ ମୁଁ ଏମିତି ଚଉତିକା ଏଇଠିକି ଚୋବେଇ ଦେଲା। ଚୋବେଇ ଦେଲୁଗୁରୁ ଆଉ ଥରେ ପଡ଼ିଗଲି। ପଡ଼ିଗଲି ଗୁରୁ ମୁଁ ହେଲେ ଗୋଟେ ଥର ଚୋବେଇ ଦେଇଛି, ସେ ଦୁଇଥର ଚୋବେଇଲା। ଲୋକମାନେ ଆସିକିରି ଝିକି ଧରି ପଳେଇଲେ। ଆମ ସାନ ଭାଇ ରମେଶ।
ତାପରେ ଏବେ କାଲି ରାତିରେ କ'ଣ କରିଛି ସେ?
କାଲି ରାତିରେ ଆମେ ଗଲା ବାଦେ ମେଡ଼ିକାଲକି, ମେଡ଼ିକାଲରୁ ମେଡ଼ିକାଲ ଗଲା ଗୁରୁ ଆଉ ଏତା ଗଲି ମେଡ଼ିକାଲ, ମେଡ଼ିକାଲରୁ ଆସିଲା ଆସି ଆମେ ଖାଇକିରି ଶୋଇଲୁ। ଆଉ ଏତା ପଛେ ପଡ଼ିଶା ଘର 3ଟା ଠିକି 4ଟା ଠିକି ଗଲେ, ତମ ବାବା ମରିଯାଇଛି ବୋଲି କହିଲେ। ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି।
କିଏ ମାରିଦେଇଛି?
ସାନ ଭାଇ ରମେଶ, ରମେଶ ସାହୁ।
କ'ଣ ପାଇଁ ବାଡ଼େଇ ବାଡ଼େଇ ମାରିଦେଲା?
ତାକୁ ଆମେ ପଚାରିଲେ, ମୁଁ କହିଲି କ'ଣ ଦୋଷ କରୁଛୁ ବୋଇଲେ କହୁଛି ମୋତେ ବିବାହ କରୁନାହିଁ ତୁଇ। ମୁଁ କହିଲି ତୋର ତ ପୁଅଟେ ଅଛି, ଆଉ କିଏ ବିବାହ କରିବ ତୋତେ? ନା ବଡ଼ ଭାଇ ପାଇଁ ଯୋଡ଼େ ଆଣିଦେଲେ ଆଉ ମୋ ପାଇଁ କାଣେ ଯୋଡ଼େ ଆଣିଦେଉନି ବୋଇଲେ ଏମିତି ମୋ ଏମିତି କହି କହି ବାଡ଼ଉଛି। ଆଉ ତମେ କ'ଣ କରିବ କି? ମୋ ଇଚ୍ଛା ମୁଁ ବାଡ଼େଇବି କା ତମ ହାତରେ ଦିଅଣ। ଆଁ କୋଉଠି କୋଉଠି ବାଡ଼େଇଛି ଏବେ।
ଛୁରୀ ମାରିଛି?
ଛୁରୀ ସେଟା ତ ଆମେ ଦେଖିନି, ସିଆଡ଼େ ଥିଲୁ। ଏବେ ଯେଉଁ ଆଇଲୁ ଦେଖିଲୁ ଛୁରୀ ଚିହ୍ନ ଅଛି, ବାଡ଼ିଆ ଚିହ୍ନ ଅଛି ଆଉ।
Bureau report, Prerana news today.